ଟ୍ରମ୍ପ ଟାରିଫର ପ୍ରଭାବ ଭାରତ ସମେତ ସାରା ବିଶ୍ୱ ବଜାର ଥରହର। ଅନ୍ୟ ଦେଶରୁ ଆମେରିକାକୁ ରପ୍ତାନୀ ହେଉଥିବା ଜିନିଷ ଉପରେ ରାଷ୍ଟ୍ରପତି ଟ୍ରମ୍ପ ଟାରିଫ ଘୋଷଣା କରିବା ପରେ ଗତକାଲି ଗୋଟିଏ ଦିନରେ ଭାରତୀୟ ସେୟାର ବଜାରରେ 10 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଧରାଶାୟୀ ହୋଇଥିଲା ଅଟୋମୋବାଇଲ, IT, petrochemicals, pharma କ୍ଷେତ୍ର। ଭାରତରୁ ଆମେରିକା ଆମଦାନୀ କରୁଥିବା ଜିନିଷ ଉପରେ 26% କର ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଆମ ଦେଶରୁ ଆମେରିକାକୁ ଦ୍ରବ୍ୟ ରପ୍ତାନୀ ଉପରେ ପ୍ରଭାବ ପଡ଼ିବ। ବିଶେଷ କରି କାର, ମୋଟର ଓ ସେ କ୍ଷେତ୍ର ସହିତ ଜଡ଼ିତ ସରଞ୍ଜାମ ବ୍ୟାପାର ମାନ୍ଦା ପଡ଼ିବାର ଆଶଙ୍କା ରହିଛି। ଆମେରିକାକୁ ବାର୍ଷିକ ଭାରତ ପ୍ରାୟ 60,000 କୋଟି ଟଙ୍କାର ଅଟୋମୋବାଇଲ କ୍ଷେତ୍ରରେ ରପ୍ତାନୀ କରୁଛି। ହେଲେ ଟ୍ରମ୍ପ ଟାରିଫ ଘୋଷଣା ଭାରତୀୟ ଅଟୋମୋବାଇଲ କ୍ଷେତ୍ରରେ ଗତିରେ ବ୍ରେକ୍ ଲଗାଇବ। ସେପଟେ ଆମେରିକାକୁ ମାଛ, ମାଂସ, ଅଣବାସମତୀ ଚାଉଳ ରପ୍ତାନୀ କମିବାର ଆଶଙ୍କା ରହିଛି। ଭାରତୀୟ ବୟନ ଶିଳ୍ପ ତଥା କପଡ଼ା ଶିଳ୍ପର ରପ୍ତାନୀ ମଧ୍ୟ ପ୍ରଭାବିତ ହେବ। ପ୍ରଯୁକ୍ତିବିଦ୍ୟା, ସଫ୍ଟୱେୟାର ଓ ତା ସହିତ ଜଡ଼ିତ କ୍ଷେତ୍ର ଉପରେ ଟ୍ରମ୍ପ ଟାରିଫର ପ୍ରଭାବ ଦେଖିବାକୁ ମିଳିଲାଣି। ସେପଟେ ଆମେରିକାକୁ କଡ଼ା ଜବାବ ଦେଇଛି ଚୀନ। ଦୁଇଟି ଦଫାରେ ଆମେରିକା ଚୀନ ଜିନିଷ ଉପରେ 50% ଟାରିଫ ଲଗାଇବା ପରେ ଆମେରିକା ଜିନିଷ ଉପରେ ଗତକାଲି ଚୀନ 34% ଟିକସ ଲଗାଇଛି। ଆଉ ବେଜିଂ କହିଛି, ଆମେରିକା ଆତଙ୍କିତ ହୋଇ ଟାରିଫ ଲଗାଉଛି। ସେହିପରି ଫ୍ରାନ୍ସ ଓ ଜର୍ମାନୀ କହିସାରିଲେଣି ଯେ 27 ସଦସ୍ୟ ଥିବା ୟୁରୋପ ମହାସଂଘ ମଧ୍ୟ ଆମେରିକାର IT company ଉପରେ କର ଲଗାଇବାକୁ ଯୋଜନା କରୁଛି। ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଆସିଲା ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କଲେ ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଛି। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବାର ଆଶଙ୍କା କଲେ ପ୍ରଫୁଲ୍ଲ। ଏହାକୁ ବିଚାର କରି ସୁପ୍ରିମୋ ପଦକ୍ଷେପ ନେବାକୁ ଚିଠି ଲେଖିଲେ ପ୍ରଫୁଲ୍ଲ। ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରଫୁଲ୍ଲ। ଦଳ ସଂଖ୍ୟାଲଘୁଙ୍କ ସପକ୍ଷରେ ରହିଆସିଛି ବୋଲି ପ୍ରଫୁଲ୍ଲଙ୍କ ମତ। ଘଟଣାକୁ ନେଇ ଗତକାଲି ବିଜେଡି ସଭାପତିଙ୍କ ସହିତ କଥା ହୋଇଥିଲେ ଦଳର ବରିଷ୍ଠ ନେତା। ଏହାପରେ ଆମ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ। ସମଦୂରତ୍ୱ ନିଷ୍ପତ୍ତିରେ ବିଜେଡି ଏବେ ବି କାୟମ ରହିଛି। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ କାହିଁକି ବଦଳିଲା ଦଳୀୟ ନିଷ୍ପତ୍ତି? ନବୀନଙ୍କ ସହିତ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଠିଆ ହୋଇଛି ମଧ୍ୟ ଧର୍ମନିରପେକ୍ଷତା ନୀତିରେ କାୟମ ରହିବ। ନେତାମାନଙ୍କୁ ସ୍ପଷ୍ଟ ଭାବରେ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେପରି ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି କି ସାଂସଦମାନେ ନିଜର ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହିତ କଥା ହେଲେ। ସଂଖ୍ୟାଲଘୁଙ୍କ ପାଇଁ ବିଜୁ ଜନତା ଦଳ ଚଟ୍ଟାଣ ଭଳି ଛିଡ଼ା ହେବ। ଆମେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ ବୋଲି କହିଥିଲେ। ସନ୍ଧ୍ୟାରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, କେ ଚନ୍ଦ୍ରଶେଖର, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରିନାରାୟଣ ପାତ୍ର ପ୍ରମୁଖ ନବୀନ ନିବାସକୁ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ। 11ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବ। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଦଳୀୟ ବିଧାୟକ ଓ ସାଂସଦଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେବେ ନଡ୍ଡା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ଆୟୁଷ୍ମାନ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ମିଳିବ ସୁବିଧା। ଆୟୁଷ୍ମାନ ସହିତ ଗୋପବନ୍ଧୁ ଯୋଜନା ହୋଇଛି ମିଶ୍ରଣ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା ମିଳିବ। ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ କ୍ୟାସଲେସ୍ ସୁବିଧା ମିଳିବ। ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଆଗାମୀ ସିଜନରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୁଷଙ୍କର ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜନରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୁଷ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପୀୟୁଷଙ୍କର ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ। ଗୋଟିଏ ସିଜନରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପୀୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ଆଗାମୀ ବୈଠକରେ ପୀୟୁଷଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କିଛି ଲୋକପ୍ରିୟ ଯାତ୍ରା ପାର୍ଟି ମାଲିକ ସଂକେତ ଦେଇଛନ୍ତି। ସେପଟେ ହାସ୍ୟ କଳାକାର ନରୀ ପଣ୍ଡାଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରୀ ପଣ୍ଡାଙ୍କୁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଦିଆଯିବ ନାହିଁ ବୋଲି ମହାସଂଘ ସଭାପତି ଭାରତ ଭୂଷଣ ଦେବ କହିଛନ୍ତି। ତାଙ୍କର କହିବା କଥା, ଯଦି ତୁଳସୀ ମାଲିକ ନରୀ ପଣ୍ଡାଙ୍କୁ ମାଡ଼ ମାରିଥିଲେ, ଯଦି ନରୀ ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ, ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିନାହାନ୍ତି ବୋଲି କହୁଛନ୍ତି।
ତେଣୁ ନରି ପଣ୍ଡାଙ୍କୁ ସବୁ ଯାତ୍ରା ପାର୍ଟି ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିବା ମହାସଂଘ ସଭାପତି କହିଛନ୍ତି। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ମିଛରେ କାନ୍ଦୁଥିଲେ ନରି, ଆଗକୁ ତାର ପରିଣାମ ଭୋଗିବେ। ନରି ପଣ୍ଡାଙ୍କର ପ୍ରତିକ୍ରିୟା ହେଲା, ଏ ବାବଦରେ ସେ କିଛି ଜାଣିନାହାନ୍ତି, କଳାକାର ସଂଘ ଯାହା କହିବେ ସେ ତାକୁ ମାନିବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆଜି ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ସ୍ୱତନ୍ତ୍ର ବୈଠକ ସ୍ଥଗିତ ରହିଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନାସ୍ଥା ପ୍ରସ୍ତାବ ଆଣିଥିବା ସଦସ୍ୟଙ୍କ ମଧ୍ୟରୁ 9 ଜଣ ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସ୍ୱତନ୍ତ୍ର ବୈଠକ ସ୍ଥଗିତ ରହିଲା ବୋଲି ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ସମସ୍ତ ପଞ୍ଚାୟତ ସମିତି ସଦସ୍ୟ ଓ ସରପଞ୍ଚଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଆଜି ଦିନ 11ଟାରେ ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଏହି ବୈଠକ ହେବାର ଥିଲା। ମାର୍ଚ୍ଚ 28 ତାରିଖ ଦିନ ମହାକାଳପଡ଼ା ବ୍ଲକର ପ୍ରାୟ 40 ଜଣ ସମିତି ସଭ୍ୟ ଓ ସରପଞ୍ଚ ଏକାଠି ହୋଇ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେପଟେ ଅନାସ୍ଥା ବୈଠକ ବାତିଲ ହେବା ପରେ କେନ୍ଦ୍ରାପଡ଼ା ରାଜନୀତି ଆହୁରି ସରଗରମ ହୋଇଛି। ବାଲେଶ୍ୱର ବାସୁଦେବପୁର ନିମିକ ରାସ୍ତାର ଶ୍ରୀଜଙ୍ଗ ନିକଟସ୍ଥ ଯୋଡ଼ି ପୋଲ ନିକଟରେ ଦୁଇ ବାଇକ୍ ଆରୋହୀଙ୍କ ଆକ୍ରମଣ କରି 30,000 ଟଙ୍କା ସହିତ ବାଇକ୍ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଗତକାଲି ରାତି ସମୟରେ 3 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବାର ସୂଚନା ମିଳିଛି। ବାଲେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱଜିତ ସାହୁ, ଜିତେଶ ବେହେରା ବାଇକ୍ ଯୋଗେ ନିମିକ ରାସ୍ତାରେ ଖରାସାପୁର ଅଞ୍ଚଳକୁ ଫେରୁଥିବା ବେଳେ ପୂର୍ବରୁ ଛିନତାଇ ପାଇଁ ଶ୍ରୀଜଙ୍ଗ ନିକଟ ଯୋଡ଼ିପୋଲ ନିକଟରେ ପ୍ରସ୍ତୁତ ଥିବା 3 ଜଣ ଯୁବକ ବିଶ୍ୱଜିତଙ୍କ ବାଇକ୍କୁ ଅଟକାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ବିଶ୍ୱଜିତଙ୍କ ପାଖରେ ଥିବା ପାଖାପାଖି 30,000 ଟଙ୍କା ସହିତ ତାଙ୍କର ପଲସର ବାଇକ୍କୁ ନେଇ ଫେରାର ହୋଇଯାଇଥିଲେ। ତେବେ ହେଲମେଟ୍ ପିନ୍ଧିଥିବା ଜିତେଶ ଦୌଡ଼ି ପଳାଇବାରୁ ସାମାନ୍ୟ ଆହତ ହୋଇଥିଲେ। ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପରି ଉକ୍ତ ରାସ୍ତାରେ ଯାଉଥିବା ଶ୍ରୀରାମପୁର ଅଞ୍ଚଳର କୈଳାସ ଦାସଙ୍କୁ ଅସାମାଜିକ ଯୁବକମାନେ ଆକ୍ରମଣ କରି ଗୁରୁତର କରିଥିବାରୁ ତାଙ୍କୁ ଖନ୍ତାପଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୈଳାସ ଦାସ ଏନେଇ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାର ମାରାଗୁଡ଼ା ଲୋକ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ଜିଲ୍ଲାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରେ ପହଞ୍ଚିବା ପରେ ରୋଡ୍ ଶୋ କରି ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ମାରାଗୁଡ଼ା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 322 କୋଟି ଟଙ୍କାର 63ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲାର ଉନ୍ନତି ପାଇଁ ରେଳପଥ ରାସ୍ତାର ଉନ୍ନତିକରଣ ସହିତ ଜଳସେଚନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଜେଡି କାଉନସିଲରଙ୍କର ଅଭିନବ ପ୍ରତିବାଦ। ଏକ ଲାଇଟ୍ ଖୁଣ୍ଟ ଧରି ପାରିଷଦ ବୈଠକ ଭିତରକୁ ପଶିଲେ 6 ନମ୍ବର ୱାର୍ଡର ବିଜେଡି କାଉନସିଲର। ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଲାଇଟ୍ କିଣା ଓ ଟେଣ୍ଡର କାମରେ ମହାଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ପୌରପାଳିକାର 6 ନମ୍ବର ୱାର୍ଡର କାଉନସିଲର ସନ୍ଦୀପ ଷଡ଼ଙ୍ଗୀ। ଏହାର ତଦନ୍ତ ଭିଜିଲାନ୍ସ କରୁଥିବା ବେଳେ କେଉଁ ପରିସ୍ଥିତିରେ ସମ୍ପୃକ୍ତ ଠିକା ସଂସ୍ଥାକୁ 50 ଲକ୍ଷ ଟଙ୍କାର ପେମେଣ୍ଟ କରାଗଲା, ସେ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଘଟଣାର ସମସ୍ତ ତଦନ୍ତ ସରି ନଥିବା କାରଣରୁ ଠିକା ସଂସ୍ଥାକୁ ଅଧା ଟଙ୍କା ଦିଆଯାଇଛି ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ଓ ନଗରପାଳ। ଯେଉଁଠି ଲାଇଟ୍ ଖୁଣ୍ଟ ସବୁ ଭାଙ୍ଗି ପଡ଼ିଛି କିମ୍ବା ଶୋଇପଡ଼ିଛି, ସେସବୁର ମରାମତି କରାଯାଉଛି ବୋଲି କହିଛନ୍ତି ନଗରପାଳ ଜୟନ୍ତୀ ପାତ୍ର। ଅଭିଯୋଗର ତଦନ୍ତ ସରିଲେ ସବୁ ସତ୍ୟ।